ବାଲୁ ବାଲୁ, ଛି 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 ଛି। ଦେଖ, ଏ ହେ ପୋକ ବାଲୁ ବାଲୁ, ଛି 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 ଛି। ଦେଖନ୍ତୁ, ଏ ସରକାର ତରଫରୁ ଆସୁଛି ଯେଉଁ ଛତୁଆ, ପୋକ ବାଲୁ ବାଲୁ, ସିଲ୍ ପ୍ୟାକ୍ ଅଛି, ତା ଭିତରେ ବି ହେଇଗଲେଣି। ମୁଁ ଖୋଲିବି ଆପଣଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ। ଦେଖନ୍ତୁ, ହାଲୁଆ ପ୍ୟାକେଟ୍ ଲେଖା ହେଇଛି। ଇଏ ସରକାରଙ୍କ ତରଫରୁ ଆସୁଛି, କେବଳ 6 ମାସରୁ 3 ବର୍ଷ ଶିଶୁଙ୍କ ପାଇଁ ଏକ ମାସର ଖାଦ୍ୟ। ଇ ଛି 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 ଛି, ଏଇ ଖାଦ୍ୟ ଦିଆହେଉଛି। ଦେଖନ୍ତୁ, ମୁଁ ଖୋଲିବି। ସବୁଠୁ ବଡ଼ କଥା ହେଉଛି, ସରକାର ଯଦି ଏଥିରେ କୌଣସି ଏକ୍ସପାୟରି ଡେଟ୍ ଲେଖିଥାନ୍ତେ, ତାହେଲେ ଜଣାପଡ଼ିଥାନ୍ତା, ଭାଇ ଏକ୍ସପାୟରି ହେଇଗଲା, ଆମେ ଏହାକୁ ନମୁ ନାହିଁ ବୋଲିକି ଜଣାପଡ଼ିଥାନ୍ତା। କିନ୍ତୁ କ'ଣ ନା ସେମିତି କିଛି ନୁହେଁ। ଏବେ ମୋ ପାଖରେ ଚାକୁ ଅଛି, ଚାକୁରେ ମୁଁ ଖୋଲି ଦେଉଛି। ଦେଖନ୍ତୁ, ଆମେ ଖୋଲିଦେବା। ଇଏ ସେଇ ଛତୁଆ ପ୍ୟାକେଟ୍, କେତେ ପୋକ ହେଇଛନ୍ତି ଦେଖିବା। ଆ ଭିତରେ ମଧ୍ୟ ଆଉ ଗୋଟେ ବି ପ୍ୟାକେଟ୍ ରହିଛି। ଯେତେ ପ୍ୟାକେଟ୍ ହେଲେ କ'ଣ ହେବ, ପୁରା ଘୋଡ଼ା ମୁହାଁ ପୋକ ପୁରା। ଛି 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 ଛି, ପୁରା ପୋକ। ଏଇ ଗୋଟେ ଗୋଟେ ବାହାରିଲା, ଏଇ ଜଷ୍ଟ ଗୋଟେ ଚାଲୁଛି, ଏଇ ଗୋଟେ ପୋକ ଚାଲିଛି। ଆଉ ଦେଖିବା, ଏଇ ଦେଖନ୍ତୁ, ଏଇ ଦୁଇଟି ପୋକ ଚାଲିଛି, ଏଇ ଦୁଇଟା ପୋକ। ଏଇ ଆହୁରି ଦେଖିବା, ଏଇ ଗୋଟେ ପୋକ। ଏଇ ଏତିକି ଯଦି ଖେଳେଇଦେବା, ଏତିକି ଯଦି ଖେଳେଇଦେବା, ଏଇ ପୋକ, ଏସବୁ ପୋକ ବାହାରିକି ଧାଉଁଛନ୍ତି, ସବୁ ଏଇ ପୋକ ବାହାରିକି ଧାଉଁଛନ୍ତି। ଏଇଆକୁ ସରକାର ତରଫରୁ ଆସୁଛି, ଖାଇବାକୁ ଦେଉଛନ୍ତି। ଏଇ ଦେଖନ୍ତୁ କେତେ ପୋକ ବାହାରୁଛି, ଦେଖନ୍ତୁ, ଏଇ କେତେ ପୋକ। ଏଇ ଦେଖନ୍ତୁ, ପୋକ ଧାଉଁଛି। ଏଇ ଦେଖନ୍ତୁ କେତେ ପୋକ, ପୁରା ଭର୍ତ୍ତି। ଏଇଆକୁ ଖାଇବେ 6 ମାସ। ଇଏ ଦେଖନ୍ତୁ, ପ୍ଲସ୍ ଏ ଧଳା ଧଳା ପୋକ ବି ଦେଖନ୍ତୁ, ସେ ତ ଘୋଡ଼ା ମୁହାଁ ପୋକ। ଏଇ ପୋକ ହିଲି ହିଲି ହେଉଛନ୍ତି ସୁଜି ଦେହରେ। ଏଇଆକୁ ଦେଉଛନ୍ତି। ଏଇ ଦେଖନ୍ତୁ, ଛି ଛି ଛି, ହାତ ମାରିବା ପାଇଁ ବି ଘୃଣା ଲାଗୁଛି। ଏଇ ଦେଖନ୍ତୁ ପୋକ। ଏଇ ପୋକକୁ ସରକାର ତରଫରୁ ଆସୁଛି। ଯଦି କିଛି ଏକ୍ସପାୟରି ଡେଟ୍ ହୁଅନ୍ତା, କେତେ ଭଲ ହୁଅନ୍ତା। ଫାଷ୍ଟ ତ ବାହାରିଲା ଗୁଣ୍ଡ ଗୁଣ୍ଡ, ଇଏ ପୁଣି ସୁଜି ବାହାରିଲା, ମାନେ ସେଇଗୁଡ଼ା ଆଗର ଯେଉଁ ବେସନ ଭଳିଆ ଥିଲା। କିନ୍ତୁ ଇଏ ଦେଖନ୍ତୁ ପୁରା ସି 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 ସି, ପୁରା ଦେଖନ୍ତୁ କେମିତି, ସି ସି ସି, ଇସ୍, ଇରେ ବାପରେ, ଲାଷ୍ଟରେ ପୁରା ପୋକ। ଇସ୍, ଏଇଗୁଡ଼ା ଯେତେ ଗୁଡ଼ା ବି ସବୁ ଦେଖାଯାଉଛି ସବୁ ପୋକ। ଦେଖନ୍ତୁ, ସବୁ ପୋକ। ଏଇଭଳିଆ ଜିନିଷ ସରକାର ତରଫରୁ ମିଳୁଛି ଅଙ୍ଗନବାଡ଼ିରେ। ଦେଖନ୍ତୁ, ସଜାଗ ହୁଅନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଲୋକଙ୍କ ପାଖରେ ପହଞ୍ଚୁ। କେହି ଯଦି ନ ଦେଖି ଖାଇଦେଉଥିବେ, ଏଇଭଳି ଭାବରେ ଅବସ୍ଥା ହେବ। ଆଉ ଆକୁ ଖାଇଲେ କ'ଣ ହେବ ଭାବନ୍ତୁ। ଏଇଆକୁ ଦେଉଛନ୍ତି, ଦେଖନ୍ତୁ, ଅଧେ ବେସନ ଭଳିଆ ବାହାରୁଛି ତ ଆଉ ଅଧେ ମାନେ ତା ପୋକ ଖାଇକି ଆଉ ଅବସ୍ଥା ନାହିଁ। ଇଏ ଦେଖାଉ ସତେ କି ବେସନ, କିନ୍ତୁ ଇଏ ସୁଜି, ସୁଜି ଉପରେ ଏଇ ସି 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 ସି। ଏବେ ଏବେ ନୂଆ ନୂଆ ଆସିଛି, ଅଙ୍ଗନବାଡ଼ି ତରଫରୁ ମିଳିଲା। ତାକୁ ଖୋଲିକି ଉପରେ ହିଁ ଦେଖା ହେଉଥିଲା, ଏଇ ଯେଉଁ ଘୋଡ଼ା ମୁହାଁ ପୋକ କ'ଣ କହନ୍ତି, ସେଇ ପୋକ ଦେଖା ହେଉଥିଲା। ଆଉ ତାପରେ ଦେଖନ୍ତୁ, ସବୁ ଅଧେ ଅଧେ ଭିତରକୁ ପୋକଟା ବଞ୍ଚିଛନ୍ତି ଯେଉଁ, ସେ ଭିତରକୁ ଅଧେ ଅଧେ ଗଳିଗଲେଣି। ଦେଖନ୍ତୁ ପୁରା ପୋକ କେମିତି। ଆଉ ଇଏ ଆସୁଛି କ'ଣ, ଆମ ସରକାରଙ୍କ ତରଫରୁ ମିଳୁଥିବା ଏକ ମାସର ହାଲୁଆ। ଖାଆନ୍ତୁ ଛୁଆ, ଖାଆନ୍ତୁ। ଭାଇ ଜାଗନ୍ତୁ, ସରକାର ଟିକେ ଧ୍ୟାନ ଦିଅନ୍ତୁ। ଯଦି ଏଥିରେ ଏକ୍ସପାୟରି ଡେଟ୍ ଲେଖାଯାଆନ୍ତା, ତେବେ ବଢ଼ିଆ ହୁଅନ୍ତା। କାହିଁକିନା ଯଦି ଜିନିଷ ଏକ୍ସପାୟାର ହେଇଛି, ଆମେ ନମୁନି, ସେଇଠି ସିଧା ସିଧା ଅଙ୍ଗନବାଡ଼ି ଦିଦିଙ୍କ ମୁହଁ ଉପରକୁ ଫିଙ୍ଗନ୍ତେ। କିନ୍ତୁ କ'ଣ କରିବା, କିଛି ନାହିଁ ଯେହେତୁ ସିଏ ଦେଇଦେଲେ, ନେଇ ଆସିବ ବାସ୍, ତମେ ଖାଇଲେ ଖାଅ, ନହେଲେ ନାହିଁ। ସରକାର ଏମିତି ଆମର ପଇସାକୁ ବର୍ବାଦ ହେଉଛି। ଯଦି ଆପଣ ଧ୍ୟାନ ଦିଅନ୍ତେ ଭଲ ହୁଅନ୍ତା। ନିହାତି ଭାବରେ ସେୟାର କରନ୍ତୁ। ଏତେ ମାତ୍ରାରେ ପୋକ, ଇସ୍, ହାତରେ ଲଗେଇବା ପାଇଁ ବି ଘୃଣା ଲାଗୁଛି। ଛି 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 ଛି, ହାତ ମାରିବା ପାଇଁ ବି ଘୃଣା ଲାଗୁଛି। ଦେଖନ୍ତୁ, ଏଇ ରଙ୍ଗ କରିଦେଲା ବେଳକୁ, ଉସ୍, ଏଇ ରଙ୍ଗ ଖେଳି ଆଣିଲା ବେଳକୁ ପୋକ ମାନେ ଇ ହି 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 ହି। ଇଏ ହେଉଛି ପୋକ। ଏଇ ଦେଖନ୍ତୁ ବାହାରିକି କେମିତି ବୁଲୁଛି। ସେୟାର ନିହାତି ଭାବରେ କରନ୍ତୁ।